ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓରେ ଆମେ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା, ତାହା ହେଉଛି ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କରିବେ। ଆପଣ ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କେମିତି କରିବେ, ତା ସହିତ ଆପଣ ଯଦି ମାସ ପ୍ରତି ମନ୍ଥଲି ଆପଣ 525 ଟଙ୍କା ଲେଖା ଦେଉଛନ୍ତି, ଆପଣଙ୍କୁ କେମିତି 8,90,400 ମିଳିବ, କିମ୍ବା ଆପଣଙ୍କର ଯଦି 720 ଟଙ୍କା ମନ୍ଥଲି ଦେଉଛନ୍ତି, ଆପଣଙ୍କୁ 7,46,400 ଟଙ୍କା କେମିତି ପାଇବେ, ଏବଂ ଆପଣ 1530 ଟଙ୍କା ଯଦି ମନ୍ଥଲି ଇନଭେଷ୍ଟ କରୁଛନ୍ତି ଯେଉଁ ଇନ୍ସୁରାନ୍ସ ବାବଦକୁ, ଆପଣଙ୍କୁ 5,30,400 କେମିତି ମିଳିବ। ଆପଣମାନେ ଜାଣିଛନ୍ତି ଲାଇଫ୍ ଇନ୍ସୁରାନ୍ସ। ଲାଇଫ୍ ଇନ୍ସୁରାନ୍ସ ମାନେ ହେଉଛି ଇନ୍ସୁରାନ୍ସ କଭରେଜ୍ ହେବ, ତା ସହିତ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଏମିତି କେମିତି କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ, ସେ ବିଷୟରେ ଡିସ୍କସନ୍ କରିବା ସହିତ ପୋଷ୍ଟ ଅଫିସରେ ଯେଉଁ LIC ବା ଯେଉଁଟାକୁ ଆପଣ କହୁଛନ୍ତି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କିମ୍ବା ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ତା ବିଷୟରେ କିଛି ତଥ୍ୟ ଜାଣିବା ସହିତ ତା ବିଷୟରେ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ ଏବଂ ବିଶେଷ ତଥ୍ୟ ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆସନ୍ତୁ ଆମେ ଦେଖିନେବା ଆପଣଙ୍କର ପୋଷ୍ଟ ଅଫିସରେ ଯେଉଁ ଇନ୍ସୁରାନ୍ସ ଅଛି, ତା'ର କାଲକୁଲେସନ୍ କେମିତି କ'ଣ ହେଉଛି ତା ବିଷୟରେ, ତାପରେ ହେଉଛି କିଛି ତଥ୍ୟ ଆମେ ଜାଣିବା। ତ ଆସନ୍ତୁ ଆପଣ ଦେଖନ୍ତୁ, ପୋଷ୍ଟ ଅଫିସରେ ଯେଉଁ ଇନ୍ସୁରାନ୍ସ ଅଛି ସେଇଟା ହେଉଛି ଆପଣ 19 ବର୍ଷରୁ ଖୋଲିପାରିବେ ଏବଂ ସେଇଟା ହେଉଛି 19ରୁ, ସରି, 19ରୁ 55 ବର୍ଷ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ପୋଷ୍ଟ ଅଫିସର ଇନ୍ସୁରାନ୍ସ ବା ଲାଇଫ୍ ଇନ୍ସୁରାନ୍ସ, ଯେଟା ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆଉ PLI ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଏଇଟା ହେଉଛି ଖୋଲିପାରିବେ। PLI ପାଇଁ ଆପଣଙ୍କର ଡିଗ୍ରୀ ଦରକାର, କିନ୍ତୁ RPLI ଯେଟା ଏଠି ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଦୁଇଟି ଇନ୍ସୁରାନ୍ସ, ପୋଷ୍ଟ ଅଫିସର ଦୁଇଟି ଇନ୍ସୁରାନ୍ସ, ଗୋଟେ PLI, RPLI। PLI ପାଇଁ ଡିଗ୍ରୀ ଦରକାର, RPLI ପାଇଁ କୌଣସି ଡିଗ୍ରୀ ଦରକାର ନାହିଁ। ଏଇଟା ଜେନେରାଲ, ଯେକୌଣସି ଲୋକ ରୁରାଲ୍ ଏରିଆର କରିପାରିବେ। ତେଣୁକରି ରୁରାଲ୍ ପୋଷ୍ଟାଲ ଇନ୍ସୁରାନ୍ସ ଯେଟା ହେଉଛି ଆମର RPLI, ସେଇ ବିଷୟରେ ଆସନ୍ତୁ ତାର କାଲକୁଲେସନ୍ ଆମେ ଆଜି ଡିସ୍କସନ୍ କରିବା। ଧରାଯାଉ ଆପଣ 3 ଲକ୍ଷ ଟଙ୍କାର ଗୋଟେ ଡିପୋଜିଟ୍ କରୁଛନ୍ତି। 3 ଲକ୍ଷ ମାନେ ଆପଣ ଟୋଟାଲ୍ ମନ୍ଥଲି ମନ୍ଥଲି ପେ କରି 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 ଆପଣ 3 ଲକ୍ଷ ଟଙ୍କାର ଗୋଟେ ସମ୍ ଏସିଓର୍ଡ ନେଉଛନ୍ତି, ବୁଝିପାରୁଛନ୍ତି ତ? ସେଇ ଅନୁସାରେ ମୁଁ 3 ଲକ୍ଷ ଦେଇ ମାରିକି ଦେଖାଉଛି। ଆଉ ଆପଣ ଯଦି କମ୍ ଦେବେ, ସେଇ ଅନୁସାରେ ବି ମୁଁ କରିଦେବି। ଗୋଟେ ଲକ୍ଷ ଟଙ୍କିଆ ଗୋଟେ କରିବି, 3 ଲକ୍ଷ ଟଙ୍କିଆ ଗୋଟେ ଆପଣଙ୍କର ଇନ୍ସୁରାନ୍ସ କରିବି। ତ ମନ୍ଥଲି କେତେ ଦେବାକୁ ପଡ଼ିବ ଏବଂ ମ୍ୟାଚୁରିଟି ବେଳକୁ କେତେ କେତେ ଦେବେ ଏବଂ ଲାଇଫ୍ କଭରେଜ୍ କ'ଣ ରହିବ, ଆସନ୍ତୁ। ଫାର୍ଷ୍ଟ ହେଉଛି 3 ଲକ୍ଷ ଟଙ୍କାର କଲି। ଆପଣ ଦେଖୁଥିବେ ଏଠି ବିଭିନ୍ନ ପ୍ରକାର ଆମର ଇନ୍ସୁରାନ୍ସ ଅଛି ପଲିସି। ଗୋଟେ ହେଉଛି ଆଣ୍ଟିସିପେଟେଡ୍ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ଯେଉଁ ଅଛି, ଆଉ ଗୋଟେ ହେଉଛି ହୋଲ୍ ଲାଇଫ୍ ଇନ୍ସୁରାନ୍ସ, ଆଉ ଗୋଟେ ହେଉଛି ଆମର ଗ୍ରାମପ୍ରିୟ ମନ୍ଥଲି ପ୍ରିମିୟମ୍। ଆମେ କିନ୍ତୁ ପୋଷ୍ଟ ଅଫିସରେ ଯେଉଁଟା ହୁଏ ସେଇଟା ହେଉଛି ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ବା ମନ୍ଥଲି ପ୍ରିମିୟମ୍, ବୁଝିପାରିଲେ? ଯେଉଁ ଆପଣଙ୍କର RPLI ଅଛି ପୋଷ୍ଟ ଅଫିସରେ, ଗୋଟେ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯେଟା ହେଉଛି ଆପଣଙ୍କର ଏବେ ଆକ୍ଟିଭ୍ ଅଛି, ଏବେ ଚାଲୁଛି ପୋଷ୍ଟ ଅଫିସ। ଆପଣଙ୍କୁ ଯେଉଁଥିରେ ଏବେ ଆପଣ ଯଦି ଇନ୍ସୁରାନ୍ସ ଖୋଲିବା ପାଇଁ ଯାଉଛନ୍ତି ପୋଷ୍ଟ ଅଫିସକୁ, ସେମାନେ ଏଇଟା ଗୋଟେ ଟାଇପ୍, ଏଇ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସରେ ଆପଣଙ୍କର ପଲିସି ଖୋଲିବେ, ବୁଝିପାରିଲେ? ତ ପଲିସି ହୋଲ୍ଡର ଏଜ୍ କେତେ? 19 ବର୍ଷ। ଦେଖନ୍ତୁ, ସମ୍ ଏସିଓର୍ଡ ମୁଁ କେତେ କହିଛି? 3 ଲକ୍ଷ। ତ ବୋନସ୍ ରେଟ୍ ଏଇ ଟାଇପ୍ର ଇନ୍ସୁରାନ୍ସରେ ଆପଣଙ୍କୁ ବୋନସ୍ ରେଟ୍ ହେଉଛି 48 ଟଙ୍କା ପାର୍ 1000 ଟଙ୍କା ଉପରେ, ବୁଝିପାରିଲେ? ପାର୍ 1000 ଟଙ୍କା ଉପରେ ଆପଣଙ୍କୁ 48 ଟଙ୍କା ଦେଉଛି। ତ ବୋନସ୍ ପାର୍ ଏନମ୍ ଆପଣଙ୍କୁ ଦେଉଛି 14,400 ଟଙ୍କା। କାହା ଉପରେ? ଏଇଟା ହେଉଛି 3 ଲକ୍ଷ ଉପରେ ମୁଁ କହିଛି ନା, 3 ଲକ୍ଷ ଉପରେ ଆପଣଙ୍କୁ 14,400 ଟଙ୍କା ନା ବୋନସ୍ ଆପଣଙ୍କୁ ପାର୍ ଇୟର୍ ମିଳୁଛି। ତ ଆପଣ ଏବେ ଡିସ୍କସନ୍ କରି ଚାଲନ୍ତୁ, ଯଦି ଆପଣ 19 ବର୍ଷରେ ଆପଣ ଗୋଟେ RPLI ଖୋଲୁଛନ୍ତି ବା PLI ଖୋଲୁଛନ୍ତି, ତାହେଲେ ଆପଣ ଚାହିଁଲେ କେତେ ବର୍ଷରେ ଆପଣ ମ୍ୟାଚୁରିଟି କରିପାରିବେ? ଆପଣ ଚାହିଁଲେ ଆପଣଙ୍କର 35 ବର୍ଷ ବେଳକୁ ମ୍ୟାଚୁରିଟି କରିପାରିବେ, 40 ବର୍ଷ ବେଳକୁ ମ୍ୟାଚୁରିଟି କରିପାରିବେ, 45 ବର୍ଷ ବେଳକୁ ମ୍ୟାଚୁରିଟି କରିପାରିବେ, 50, 55, 58, 60, ଏଇ କ୍ୟାଟାଗୋରୀରେ ଆପଣ ଚାହିଁଲେ ମ୍ୟାଚୁରିଟି କରିପାରିବେ। ଯଦି ଆପଣଙ୍କ 19 ବର୍ଷରୁ ଖାତାଟା ଖୋଲିଲେ, ଆପଣ ଚାହିଁଲେ ଆପଣ 19 ବର୍ଷ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଆପଣଙ୍କର ଯଦି 19ରୁ 55 ବୟସ ମଧ୍ୟରେ ଅଛି, ଆପଣ ଚାହିଁଲେ ଖାତା ଖୋଲିପାରିବେ, ବୁଝିପାରୁଛନ୍ତି? କାରଣ ମ୍ୟାଚୁରିଟି, ଲାଷ୍ଟ ମ୍ୟାଚୁରିଟି ହେଉଛି 60। ଯଦି ଆପଣ 55 ଲୋକ ଖୋଲୁଛନ୍ତି, ଆପଣଙ୍କୁ କେବଳ ଗୋଟେ ହିଁ ଚାନ୍ସ ମିଳିବ, 5 ବର୍ଷିଆ ରଖିପାରିବେ ପଇସା ଡ୍ୟୁରେସନ୍। ଯଦି ଆପଣ 35ରେ ମ୍ୟାଚୁରିଟି କରୁଛନ୍ତି, 19ରେ ଖାତା ଖୋଲି 35ରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର 16 ବର୍ଷ ପାଇଁ ପଇସା ରଖୁଛି, ଦେଖନ୍ତୁ, ଯଦି 40ରେ କରିବେ, 21 ବର୍ଷ ପାଇଁ ପଇସା ରହିବ। ଯଦି 60ରେ କରିବେ, ତାହେଲେ ଟୋଟାଲ୍ ହେଉଛି 41 ବର୍ଷ ପାଇଁ ଆପଣ ପଇସା ରଖିବେ, ବୁଝିପାରିଲେ? ମୁଁ 3 ଲକ୍ଷ ଟଙ୍କା ଉପରେ କରୁଛି। ତ 3 ଲକ୍ଷ ଟଙ୍କା ଉପରେ ଆପଣ ମନ୍ଥଲି ପେମେଣ୍ଟ ଦେବେ, ବୁଝିପାରିଲେ? ମନ୍ଥଲି ହେଇପାରେ, ହାଫ୍ ଇୟରଲି ଦେଇପାରିବେ କିମ୍ବା କ୍ୱାର୍ଟରଲି ଦେଇପାରିବେ କିମ୍ବା ଆନୁଆଲି ଦେଇପାରିବେ, କିନ୍ତୁ ମୁଁ ମନ୍ଥଲି କରିଦେଇଛି ଏଇଟା, ବୁଝିପାରିଲେ? ଯଦି କ୍ୱାର୍ଟରଲି କିଏ ଦେବେ କହିବେ, କମେଣ୍ଟ ବକ୍ସରେ କହିବେ କେତେ କ'ଣ ଆମାଉଣ୍ଟ ଆସିବ, ମୁଁ କହିଦେବି। କିମ୍ବା ହାଫ୍ ଇୟରଲି ଦେବା ପାଇଁ ଚାହୁଁଛନ୍ତି, କେତେ କ'ଣ ଆମାଉଣ୍ଟ ୱିଥ୍ ହାଫ୍ ଇୟରଲି ମାରିବେ, ମୁଁ କେତେ କ'ଣ ଆମାଉଣ୍ଟ ଦେବା ପାଇଁ ପଡ଼ିବ କହିଦେବି, ବୁଝିପାରିଲେ? ମାନେ ତ ମୁଁ 35 ବର୍ଷ ଯେଉଁଠି ଆପଣ ମ୍ୟାଚୁରିଟି କରୁଛନ୍ତି, 19 ବର୍ଷରେ ଖାତା ଖୋଲି 35 ବର୍ଷରେ ଯଦି ମ୍ୟାଚୁରିଟି କରୁଛନ୍ତି, ଆପଣ 16 ବର୍ଷ ପାଇଁ ପଇସା ରଖୁଛନ୍ତି, ତ ପ୍ରିମିୟମ୍ ମନ୍ଥଲି ଆପଣଙ୍କୁ ଦେବା ପାଇଁ ପଡ଼ିବ 1530 ଟଙ୍କା। କେତେ? 1530 ଟଙ୍କା। ସେଠୁ ରିବେଟ୍ କାଟିଯିବ 1500, ତ 1515 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ 1515 ଟଙ୍କା ଯଦି ଦେବେ, ଆପଣଙ୍କୁ 35 ବର୍ଷ ଯେତେବେଳେ ଆପଣଙ୍କୁ 16 ବର୍ଷ ଖାତା ଖୋଲିଯିବ, କିନ୍ତୁ ଆପଣଙ୍କୁ ସେତେବେଳକୁ 35 ବର୍ଷ ହେଇଥିବ। ତ ଟୋଟାଲ୍ ଆପଣ ସେଥିରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଥିବେ। ତ ସେଇ 3 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ ଟୋଟାଲ୍ ବୋନସ୍ ମିଳିଯାଉଛି 2,30,400। କେତେ? 2,30,400। ତ ସେତେବେଳେ ଆପଣ ମ୍ୟାଚୁରିଟି ପାଇବେ 53,400 ଟଙ୍କା। ବୁଝିପାରିଲେ? ସେଭଳି ଆପଣ ଯଦି 40 ବର୍ଷ ମ୍ୟାଚୁରିଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 21 ବର୍ଷ ପଇସା ରଖୁଛନ୍ତି, ତ ସେ ଦେଖନ୍ତୁ, ପ୍ରିମିୟମ୍ କିନ୍ତୁ କମିଯିବ। ଯେତେ ଯେତେ ସମୟ ବଢ଼ିବ, ଏଠି ପ୍ରିମିୟମ୍ କମିଯିବ, କିନ୍ତୁ ଆପଣଙ୍କ ବୋନସ୍ ବଢ଼ିବ। ବୁଝିପାରୁଛନ୍ତି ତ? କାହିଁକିନା ପ୍ରିମିୟମ୍ କାହିଁକି କମୁଛି? ଆମେ ଗୋଟେ 3 ଲକ୍ଷ ଟଙ୍କାର ମାରୁଛେ ନା, ତ 1125 ଟଙ୍କା ପଡ଼ିଯିବ। ସୋ 1125 ନୁହେଁ, ଏଠି 15 ଟଙ୍କା ମାଇନସ୍ ହେବ, ଟୋଟାଲ୍ 1110 ଟଙ୍କା ପଡ଼ିବ। ତ 1110 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଟୋଟାଲ୍ ଡିପୋଜିଟ୍ କେତେ? 3 ଲକ୍ଷ କରିଥିଲେ, ତ ଟୋଟାଲ୍ ବୋନସ୍ ମିଳିଯାଉଛି ହେଉଛି 3,02,400। ତାହେଲେ 60,000, ସରି, 6,02,400 ଟଙ୍କା। ବୁଝିପାରିଲେ? ଯଦି ଖାଲି ଆପଣ ଦେଖନ୍ତୁ 5 ବର୍ଷ ବଢ଼େଇ ଦେଉଛନ୍ତି, ତାକୁ ଆପଣଙ୍କର ନାଇଁ ଲକ୍ଷ ଟଙ୍କା ପ୍ରଫିଟ୍ ବାହାରି ପଡ଼ିଲାନି। ବୁଝିପାରୁଛନ୍ତି ତ? ସେ 45 ବର୍ଷ ଯଦି ଆପଣ ଜଣେ ଚାହୁଁଛନ୍ତି, ନା ନା, ମୁଁ 45 ବର୍ଷ ପଇସା ରଖିବି, ମାନେ ତାର 45 ବର୍ଷ, କିନ୍ତୁ ଖାତାକୁ କେତେ? 26 ବର୍ଷ। ଦେଖ, ପ୍ରିମିୟମ୍ ଆମାଉଣ୍ଟ କମିଗଲା, 885 ତାକୁ ଦେବ ମନ୍ଥଲି, 885 ଦେବ ତାକୁ, ଆଉ ବାଧିବନି ଆହୁରି। 885 ଦେବ, ସେଠି 15 ଟଙ୍କା ରିବେଟ୍, 870, 885, 870 ଦେବ। ସବୁବେଳେ ଏଇଟା ନେଟ୍ ପ୍ରିମିୟମଟା ହେଉଛି ଆପଣ ଦେବେ। ତ 870 ଦେଲେ ଆପଣ 3 ଲକ୍ଷ ଟଙ୍କା କରିଦେଇଥିବେ କେତେ? 26 ବର୍ଷରେ। ତ ଟୋଟାଲ୍ ବୋନସ୍ ତାଙ୍କୁ ମିଳିଯାଉଛି 3,74,400। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 6,74,400 ମିଳୁଛି। ବୁଝିପାରୁଛନ୍ତି ତ? ଏଇଟା ହେଉଛି ମ୍ୟାଚୁରିଟି। ଆପଣ ଇନ୍ସୁରାନ୍ସ ମାନେ ଆପଣଙ୍କ ତ ଲାଇଫ୍ କଭରେଜ ରହୁଛି। ଯଦି ମଝିରେ କାହାର ଡେଥ୍ ହେଇଗଲା କିମ୍ବା କୌଣସି ଘଟଣାରେ ସେ ମରିଗଲା, ତାହେଲେ ଆପଣଙ୍କୁ କେତେ, ଆପଣ ଯେତିକି ଡିପୋଜିଟ୍ କରିଥିବେ ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ଯାହା ମିଳିବାର ଥିବ ଆପଣଙ୍କୁ ମିଳିଯିବ। ଲାଇଫ୍ କଭରେଜ ବା ସେଇଥିପାଇଁ ଇନ୍ସୁରାନ୍ସ। ବୁଝିପାରୁଛନ୍ତି ତ? ଏଇଟା ତ ଆପଣ ଯଦି ବଞ୍ଚେଇଥିବେ ଏତିକି ପାଇବେ, ମରିଗଲା ତ ଆପଣଙ୍କୁ ପଇସା ମିଳିଯିବ। ବୁଝିପାରିଲେ? ତାପରେ ଯଦି ଜଣେ ଚାହିଁବ, ନା ନା, ମୁଁ 50 ବର୍ଷରେ ମ୍ୟାଚୁରିଟି କରିବି, ତ 50 ବର୍ଷର ମ୍ୟାଚୁରିଟି ମାନେ ଆପଣଙ୍କୁ ପଇସା ଟୋଟାଲ୍ ହେଉଛି 31 ବର୍ଷ ପଇସା ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ? 720 ଟଙ୍କା ଲେଖା। ତ 720 ଟଙ୍କା ଲେଖା ଦେଲେ ଆପଣଙ୍କୁ ଟୋଟାଲ୍ ହେଉଛି 7 ଲକ୍ଷ ନା 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ ବୋନସ୍ ମିଳିଯିବ ହେଉଛି 4,46,400। ବୁଝିପାରିଲେ? ତ ଟୋଟାଲ୍ ହେଉଛି 7,46,400 ମିଳିବ। ବୁଝିପାରିଲେ? ସେଟା 55 58ଟା ଆପଣ ଦେଖିନେବେ, ମୁଁ 60ଟା ଖାଲି କହିଦେଉଛି। ଯଦି ଜଣେ 18 19 ବର୍ଷରେ ଖାତା ଖୋଲିଲା, 60ର ମ୍ୟାଚୁରିଟି କରିବା ପାଇଁ ଚାହୁଁଛି, ଅଲରେଡ଼ି 60 ହିଁ ତାର ଲାଷ୍ଟ, ତ ଟୋଟାଲ୍ ହେଉଛି ସେ 41 ବର୍ଷ ପର୍ଯ୍ୟନ୍ତ ପଇସା ରଖିଲା। ଦେଖନ୍ତୁ, 525 ଟଙ୍କା ତାଙ୍କୁ ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ତ? 525 ଟଙ୍କା ପ୍ରିମିୟମ୍ ଦେବ ନା, 510 ଟଙ୍କା ନା, 510 ଟଙ୍କା ଲେଖା ପ୍ରିମିୟମ୍ ଦେବ। 510 ଟଙ୍କା ଲେଖା ପ୍ରିମିୟମ୍ ଦେବ ତାକୁ, ତାହେଲେ 3 ଲକ୍ଷ ଟଙ୍କା ସେ ଡିପୋଜିଟ୍ କଲା 41 ବର୍ଷର ଟୋଟାଲ୍ ନା। ତ ଟୋଟାଲ୍ ତାରକୁ ଟୋଟାଲ୍ ବୋନସ୍ ମିଳିଯାଉଛି କେତେ? 5,90,400 ଟଙ୍କା। ବୁଝିପାରୁଛନ୍ତି ତ? 5,90,400 ପ୍ଲସ୍ 3 ଲକ୍ଷ, ଏଇଟା ହେଉଛି ସିଏ ଡିପୋଜିଟ୍ କରିଥିଲା, ତ ଟୋଟାଲ୍ 8,90,400 ଟଙ୍କା ତାକୁ ମିଳୁଛି। ବୁଝିପାରିଲେ? ତ କାଲକୁଲେସନ୍ ଏମିତି ଥିଲା। ଏଇଟା ହେଉଛି 3 ଲକ୍ଷ ଟଙ୍କା ଉପରେ ମୁଁ କରିଛି। ଯଦି ଆପଣ ଚାହୁଁଛନ୍ତି ଲକ୍ଷ ଟଙ୍କା ଉପରେ, ତାହେଲେ ମୁଁ ଚାହିଁଲେ ମଧ୍ୟ ଭିଡ଼ିଓ କରିଦେବି, ଆପଣ ଦେଖିପାରିବେ। ଆପଣ କମେଣ୍ଟ କରନ୍ତୁ, ଆପଣ କମେଣ୍ଟ କରନ୍ତୁ କେତେ ଆମାଉଣ୍ଟ ଉପରେ କେତେ ପ୍ରିମିୟମ୍ ଦେବା ପାଇଁ ପଡ଼ିବ, ହାଫ୍ ଇୟରଲି କି ମନ୍ଥଲି କି ଆନୁଆଲି। ମୁଁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କେତେ ପ୍ରିମିୟମ୍ ଦେବା ପାଇଁ ପଡ଼ିବ ସେଇଟା କହିଦେବି। ତ ଏହା ଥିଲା ତା'ର କାଲକୁଲେସନ୍, କେତେ ଡିପୋଜିଟ୍ କଲେ କେତେ ମିଳିବ ଏବଂ କେମିତି କ'ଣ PLI ବା RPLI ପାଇବେ। ଏବେ ଚାଲନ୍ତୁ କିଛି ତଥ୍ୟ ଜାଣିନେବା। ପୋଷ୍ଟ ଅଫିସକୁ ଯଦି ଯିବେ ଆପଣ, PLI RPLI ବିଷୟରେ କହିବେ ବା ଇନ୍ସୁରାନ୍ସ ବିଷୟରେ କରିବେ, ଆପଣ ଯଦି ଡିଗ୍ରୀ ମାନେ +3 କରୁଛନ୍ତି କି ବିଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। RPLI ଚାହିଁଲେ କରିପାରିବେ, କିନ୍ତୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିବ। ଆପଣ ଯଦି PLI ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ PLI ବିଷୟରେ ଆଣିବି। ଏଇଟା ହେଉଛି RPLI। ଆପଣ ଚାହିଁଲେ RPLI ବି କରିପାରିବେ। ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଏଥିରେ କୌଣସି ଯେଉଁମାନଙ୍କର 19ରୁ 55 ବର୍ଷ, ସେମାନେ ହିଁ ଖାତା ଖୋଲିପାରିବେ। ତ 19ରୁ 55 ହେଉଛି ଖାତା ଖୋଲିପାରିବେ, ଯେଉଁଠି ହେଉଛି ମୁଁ କହିଦେଲି 48 ଟଙ୍କା ପାର ହଜାର ଉପରେ ମିଳିବ। ଏବଂ ମ୍ୟାଚୁରିଟି ଆପଣଙ୍କ ବୟସ ଅନୁସାରେ କେତେ କ'ଣ ମ୍ୟାଚୁରିଟି ଆପଣ ଦେଖିପାରିଲେ, ସେଇ ଅନୁସାରେ ଆପଣ ପଇସା ରଖିବେ। ତା ସହିତ ଆପଣଙ୍କର ବେନିଫିଟ୍ କ'ଣ? ବେନିଫିଟ୍ ହେଉଛି ଆପଣଙ୍କୁ ଲାଷ୍ଟ ଯଦି ବଞ୍ଚେଇଥିବେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ଯାହା କାଲକୁଲେସନ୍ ଅଛି ସେୟା ମିଳିଯିବ। କିନ୍ତୁ ମଝିରେ ଜଣେ PLI ଭରୁଥିବା ସମୟରେ କିମ୍ବା RPLI ଭରୁଥିବା ସମୟରେ ମରିଗଲା, ମରିଗଲା ମାନେ ତାର ଲାଇଫ୍ କଭରେଜ୍ ଅଛି। ଯିଏ ସିଏ ଯେତିକି ଭରିଥିବ ତାର ଇଣ୍ଟରେଷ୍ଟ ସହିତ ତାର ଇଣ୍ଟରେଷ୍ଟ ଏବଂ ସେ ଯେତିକି ଭରିଥିବ ତାର ସେତିକି ପାଇବ ଏବଂ ତାର ଯେଉଁ ଇଣ୍ଟରେଷ୍ଟ କେବଳ ଟୋଟାଲ୍ ବୋନସ୍ ଯେ ଯେତିକି ଦେଖାଯାଉଛି, ତାକୁ ଫୁଲ୍ ସେତିକି ତାକୁ ମିଳିଯିବ। ବୁଝିପାରୁଛନ୍ତି ତ? ମାନେ ଆପଣ ଯେତିକି ଭରିଥିବେ ସେତିକି ମିଳିଯିବ ୱିଥ୍ ଆପଣଙ୍କ ଯେଉଁ ଟୋଟାଲ୍ ବୋନସ୍ ଆପଣ ଡିପୋଜିଟ୍ ଲାଷ୍ଟ ପର୍ଯ୍ୟନ୍ତ ଡିପୋଜିଟ୍ କଲେ ଟୋଟାଲ୍ ବିଲୋ ଯେତିକି ମିଳିଥାନ୍ତା ସେତିକି ଆପଣଙ୍କୁ ମିଳିଯିବ, ବୁଝିପାରୁଛନ୍ତି? ଏହା ହେଉଛି ତାର ବେନିଫିଟ୍। ତ ଆଜିର ଯେଉଁ ଭିଡ଼ିଓରେ ଥିଲା ପୋଷ୍ଟ ଅଫିସର ଇନ୍ସୁରାନ୍ସ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିଛି ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝିଥିବେ ମୋର ଆଶା ଏବଂ ବିଶ୍ୱାସ। ଯଦି ମନରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବ। ଏବଂ ଆମାଉଣ୍ଟ ୱିଥ୍ ପ୍ରିମିୟମ୍ ମାରିଦିଅନ୍ତୁ, ମୁଁ ଆପଣଙ୍କୁ କେତେ ପ୍ରିମିୟମ୍ ପଡ଼ିବ ଦେମି, ବୁଝିପାରିଲେ, କହିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ PLI ସହିତ। Thank you.